କେନ୍ଦ୍ର ଓ ରାଜ୍ୟ ସରକାର ମାଳମାଳ ଯୋଜନା କରିଛନ୍ତି ସତ, ହେଲେ ଏଯାଏଁ ଅନେକ ଲୋକ ଏହି ଯୋଜନାରୁ ବଞ୍ଚିତ। ପିଢ଼ି ପରେ ପିଢ଼ି ବିତିଗଲାଣି, ହେଲେ ଏହି ଗାଁ ପାଇଁ ବିଦ୍ୟୁତ ଓ ବିଶୁଦ୍ଧ ପାନୀୟ ଜଳ ସାତ ସପନ ପାଲଟିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ କାଣିଗୁମା ପଞ୍ଚାୟତ ନେହେଲା ଗ୍ରାମଠାରେ ପାନୀୟ ଜଳ ଓ ବିଦ୍ୟୁତ ସୁବିଧା ନଥିବାରୁ ଗ୍ରାମବାସୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ନିର୍ବାଚନ ସମୟରେ ଅନେକ ରାଜନୀତି ଦଳର ନେତା ସହ ଦଳର କର୍ମୀମାନେ ଆସି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭକୁଆ ବନେଇ ଭୋଟ ହାତେଇ ନେଉଛନ୍ତି। ହେଲେ ପଦବୀ ପୂରଣ ହେଲା ପରେ ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ସ୍ଥାନୀୟ ଗ୍ରାମବାସୀଙ୍କୁ ସରକାର କେବେ ବିଶୁଦ୍ଧ ପାନୀୟ ଜଳ ଓ ବିଦ୍ୟୁତ ସୁବିଧା ଯୋଗାଇବେ, ତାହା ସମୟ ସାପେକ୍ଷ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନେହେଲା ୱାର୍ଡ଼ ମେମ୍ବର ଆଉ ଆମର ଇଏ କାଣିଗୁମା ପଞ୍ଚାୟତ, ବ୍ଲକ ଥୁଆମୂଳ ରାମପୁର, ଜିଲ୍ଲା କଳାହାଣ୍ଡି। ଆମ ନେହେଲା ଗ୍ରାମରେ ଲାଇନ୍ ହେଉନି କି ପାଣି, ପିଇବା ପାଣି ଅସୁବିଧା। ଏଥିଯୋଗୁଁ ମୁଁ କହୁଛି ଜୟଶଙ୍କର।
ଆଚ୍ଛା, ତମେ ଏଇ ଇଲେକ୍ଟ୍ରିକ୍ ବାବଦରେ ତମେ ଜଣେଇଛ ବିଭାଗୀୟ ଅଧିକାରୀମାନକେ?
ଆଜ୍ଞା ହଁ, ଜଣେଇଛୁ। କଲେକ୍ଟର ପାଖେ ଆମେ ନୋଟିସ୍ ଦରଖାସ୍ତ ଲେଖି କରି ଦେଇଥିଲୁ। ତଥାପି ହେଇପାରୁନାହିଁ।
ଅସୁବିଧା କାଣା ଯେ ନାଇଁ ହେବାର ତମ ଗାଁରେ ଇଲେକ୍ଟ୍ରିକ୍ ସୁବିଧା?
ଅସୁବିଧା ମାନେ ଆଜ୍ଞା, ଏତେ ଜଣେଇଛୁ ଆମେ ତ, କାଁଥିର୍ ଲାଗି ନେଇ କରିଦେବାର ଯେ ସେଟା ତ ଆମେ କହି ନାଇଁ ପାରୁ। ଭୋଟ ସବୁକେ ଦିଆ ହଉଛେ। ଆମର ୱାର୍ଡ଼ କେ କେନ୍ତା ଛାଡ଼ି ଦେଇଛନ୍ ଯେ ସେଟା ଆମେ କହି ନାଇଁ ପାରୁ।
କେମିତି ସୋଲାର ମାନେ ଅଛି ଯେ ତମର ଗାଁରେ?
ସୋଲାର ମାନେ ଏଇଟା ଖରାପ ହେଇଗଲା ନା। ଆଗରୁ ଭଲ ଚଲୁଥିଲା, ଏବେ ପୁରା ସବୁ ଖରାପ ହେଇଗଲା ଟୋଟାଲ।
ଆଚ୍ଛା, କେତେ ପରିବାର ଏଇ ଗାଁରେ ବସବାସ କରୁଛ?
ଆମର ଜନସଂଖ୍ୟା, ଘର ସଂଖ୍ୟା 120, 120 ଭିତରେ ପାଖାପାଖି ଆଜ୍ଞା।
ପାଣି କେମିତି କରୁଛ, ପିଇବା ପାଣି କେମିତି?
ପାଣି ନଦୀର ପାଣି ପିଉଛୁ, ନଳକୂଅ ତ ନାଇଁ ନା, ଆଉ ଝରନ୍ ପାଣି।
ଏବେ କାଣା ଚାହୁଁଛ?
ଏବେ ଆମକେ ଦରକାର ଆଜ୍ଞା ଲାଇଟ୍ ଆଉ ପାଣି।
ବ୍ଲକ ହେଉଛି ଥୁଆମୂଳ ରାମପୁର, ପଞ୍ଚାୟତ ହେଉଛି କାଣିଗୁମା, ଜିଲ୍ଲା ହେଉଛି କଳାହାଣ୍ଡି। ହେଲେ ଆମ ଗାଁରେ କରେଣ୍ଟ ନାହିଁ, ପାଣି ନାହିଁ, ପାଣିର ପ୍ରୋବ୍ଲେମ୍ ହେଉଛି। ବର୍ଷା ଦିନ ହେଲେ ନଦୀର ପାଣି ପିଉଛୁ, ଖରା ଦିନ ହେଲେ ବହୁତ ହଇରାଣ ହେଉଛୁ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ ଗାଁରେ ଭଲ ପାଣି ହେଉ, ଭଲ କରେଣ୍ଟ ହେଉ, ଆମ ଛୁଆମାନେ ଯେମିତି ଭଲରେ ପାଠ ପଢ଼ନ୍ ଆର୍ ଯେମିତିକି ଆମର ଗାଁର ଉନ୍ନତି ହେଉ, ଏତିକି ଆମେ ଚାହୁଁଛୁ।
ଆଚ୍ଛା, କରେଣ୍ଟ ନଥିବା ଦ୍ୱାରା କେମିତି ଆପଣଙ୍କର ଛୁଆମାନେ, ଆପଣଙ୍କର ଗାଁର ପିଲା ଛୁଆମାନେ କେମିତି କରି ରାତ୍ରରେ ପାଠ ପଢ଼ୁଛନ୍?
ବୋଲେ କରେଣ୍ଟ ନଥିବାରୁ ଆମ ଛୁଆ ରାତି ପାଠ ପଢ଼ବା ପାଇଁ ବି ଡିଷ୍ଟର୍ବ ହେଉଛି। ଆମକୁ ଲାଇଟ୍ ଥିଲେ ତ ପାଠ ପଢ଼ୁଛନ୍ତି, ଲାଇଟ୍ ନଥିଲେ ତ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ପିଲା ଝିଲା ଯେମିତିକି ଆଗକୁ ଉନ୍ନତି କରିପାରନ୍ତୁ ଆଉ ଆମ ଗାଁରେ ଯେମିତିକି କରେଣ୍ଟ, ପାଣି ଯେମିତିର ସୁବିଧା ହେଉ, ଯେମିତିକି ଅସୁବିଧା କେବେ ବି ନ ହେଉ।
ମୋର ନାଁ ଘାସିରାମ ମାଝୀ ଆଉ ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳର ଲୋକ ଆଉ ଗାଁ ନାଁ ହେଉଛି ନେହେଲା, ପଞ୍ଚାୟତ କାଣିଗୁମା। ଆଉ ଆଜି ଏ ସମସ୍ୟା ଦେଖିପାରୁଛନ୍। ମୁଁ ପ୍ରଥମରେ ତ ଜଣେଇବି ସମସ୍ତଙ୍କୁ ମୋର ଜୁହାର। ଆଉ ଦୀର୍ଘ କେତେ ବର୍ଷ ବିତିଗଲା ନା, ଏଇ ଆମର ନେହେଲା ଗାଁରେ କେନ୍ କରେଣ୍ଟ ସୁବିଧା ନାହିଁ କି ପାଣି ସୁବିଧା ନାହିଁ। ଏପର୍ଯ୍ୟନ୍ତ ଆମେ କିଛି ସୁବିଧା ପାଇପାରୁନାହିଁ। ଆଉ ନବୀନ ପଟ୍ଟନାୟକକେ ବି ଭୋଟ ଦେଉଛୁ ଆଉ କଂଗ୍ରେସ ପାର୍ଟିକେ ବି ଭୋଟ ଦେଉଛୁ ଆଉ ବିଜେପିକେ ବି ଭୋଟ ଦେଉଛୁ, କିନ୍ତୁ ସେ ସରକାର କାହିଁକି ଆମର କଥା ଗ୍ରହଣ କରୁନାହିଁ ଏପର୍ଯ୍ୟନ୍ତ? ଆମେ ଏଇ ଅଞ୍ଚଳରେ ପାହାଡ଼ ଘେରା ହେଇଥିବା ଅଞ୍ଚଳରେ ବସବାସ କରୁଛୁ, କେତେ କଷ୍ଟ ଯାଉଛେ, ଆମେ ବିଜୁଳି ଟିକେ ପାଇପାରବାର ନାହିଁ। ଆପଣମାନେ ଦେଖିପାରୁଥିବେ, ଆଜି ଏଇ ସାମ୍ନାରେ ଠିଆ ହେଇଥିବା ମା ମାନଙ୍କର ଯେତେ ମୁଣ୍ଡ ଫାଶି ପାଛିଗଲା ନା, ବାଲ ପାଛିଗଲା ନା, ସେମାନେ ନେଇକି ଆଜି ଏପର୍ଯ୍ୟନ୍ତ ବି ସେମାନେ କେନ୍ ଲାଇନ୍ ସୁବିଧା ପାଇପାରବାର ନାହିଁ, ପାଣି ସୁବିଧା ପାଇପାରବାର ନାହିଁ। ପିଇବା ପାଇଁ ପାଣି କେତେ ଅସୁବିଧା ହେଉଛେ ଏ ଗ୍ରାମ ନେହେଲାରେ। ସେ ସରକାର କାହିଁକି ଆମର କଥା ଗ୍ରହଣ କରୁନାହିଁ?
ମୋର୍ ଗାଁ ହେଲା ନେହେଲା, ପଞ୍ଚାୟତ ହେଲା କାଣିଗୁମା। ମୁଇଁ ଇ ଗାଁର ଆଶା। ଆର୍ ଇ ଲାଇନ୍ ଫାଇନ୍ ବାବଦରେ ନାଇକି କଲେକ୍ଟର ପାଖେ ନାଇକି ଲେଖିକିନା ଦେଇଛୁ ଆଜ୍ଞା। ଆମର୍ ଗାଁକେ କାଏ କାଜେ ନାଇକି ଇଟା ଲାଇନ୍ ନେଇ ଆସବା? ବର୍ଷେ ହେଲା ନା, କାହିଁ କାଜେ ନାଇଁ ଛାଡ଼ବା? ଲେଖିକିନା ଦେଇଛୁ ନା। ଆର୍ ଇ ସବୁ ପଞ୍ଚାୟତ, ସବୁ ବ୍ଲକ କେ ହେଇ ସାରଲା, ଆମର୍ ଇ ନେହେଲା ଛାଡ଼ି ଇ ନେହେଲା ଅରଖ ପିଢ଼ି ଗୋଟେ ୱାର୍ଡ ତ ନାଇଁ କି, ଇ ଗୋଟେ ୱାର୍ଡ କେ କାହିଁକି ଦେବାର ନାହିଁ?
ଇଲେକ୍ଟ୍ରି ସୁବିଧା ନଥିବା ଯୋଗୁଁ କାଣା ଅସୁବିଧା ହେଉଛି ତମର?
ଆମର ନାଇଁ କି ପାଣି ବି ଅସୁବିଧା ଆଜ୍ଞା। ଆମେ ହେ ନଦୀର ପାଣି, ହେ ଗୋଲା ପାଣି ପିଉଛୁ।
ହୁଁ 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 ଇଲେକ୍ଟ୍ରିକ୍ ନଥିବା ଦ୍ୱାରା କାଣା ଅସୁବିଧା ହେଉଛି?
ସବୁ ତ ଅସୁବିଧା ହେବା ନା ଆଜ୍ଞା।
ପିଲାମାନେ ତ ପାଠ ଏକରେ ନାଇଁ ପଢି ପାରବା ସାର୍, ରାତି ନେ।
ରାତି ନେଇ।